ବୁର୍ଲା ଭିସୁଟ୍ରେ କରୋନା କାୟା। 3 ଦିନରେ ସଂକ୍ରମିତ ହେଲେଣି 25ରୁ ଅଧିକ ଛାତ୍ରଛାତ୍ରୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କ୍ୟାମ୍ପସକୁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟାଦେଶ ଯାଏ ଲାଗିଛି କଟକଣା। 11ଟି ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭିସୁଟ୍ର ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ। ସର୍ବସାଧାରଣ ପ୍ରବେଶ ବାରଣ, କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। କ୍ୟାମ୍ପସ ଭିତରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଜରୁରୀ ମେଡିକାଲ କେସ୍ରେ କେବଳ ମିଳିବ ଅନୁମତି। ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଯାହାର ଲକ୍ଷଣ ଦେଖାଦେଲେ କୋଭିଡ ଟେଷ୍ଟ କରାଯିବ, ଆଇସୋଲେସନରେ ରଖାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସବୁ କଲେକ୍ଟର, ଏସ୍ପି, କମିଶନରକୁ କୁହାହେଇଛି ଏ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ। ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼ର ଆଇନ ଅନୁଯାୟୀ ବା କୋଭିଡ଼ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ।
ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମର ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ସେମିଷ୍ଟାର ପାଠପଢ଼ା ବାତିଲ। ଆସନ୍ତା ମାର୍ଚ୍ଚ 15 ଯାଏ ଏକାଡେମିକ୍ କ୍ୟାମ୍ପସକୁ ବାରଣ କରାଯାଇଛି। ହଷ୍ଟେଲରେ ଅନଲାଇନ୍ କ୍ଲାସ୍ କରିବେ ଛାତ୍ରଛାତ୍ରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପରୀକ୍ଷା ହେବ।
ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ସେଥିରେ ଜିଲ୍ଲା ପ୍ରଶାସନକୁ ବା ମ୍ୟୁନିସିପାଲିଟି କର୍ପୋରେସନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ସୁଯୋଗ ଦେଇଛନ୍ତି। ଏଇ ମାଇକ୍ରୋ କଣ୍ଟେନମେଣ୍ଟ ପ୍ରୋଗ୍ରାମ ଅନୁସାରେ ଯଦି ଦରକାର ପଡ଼ିବ, ଯେଉଁ ହଷ୍ଟେଲରେ ବେଶୀ ହେଇଛି ସେଇଟା ବି ବନ୍ଦ କରିପାରିବେ। ପରୀକ୍ଷାର ସିଡ୍ୟୁଲ୍ ଉପରେ ଡିପେଣ୍ଡ କରେ। ଦରକାର ପଡ଼ିଲେ ବି, ଅତି ବେଶୀ ଦରକାର ପଡ଼ିଲେ ବି ସରକାର ବିହିତ ବ୍ୟବସ୍ଥା କରିବେ।
ଭିସୁଟ୍ର ତିନିଟି ଛାତ୍ର ଏବଂ ଦୁଇଟି ଛାତ୍ରୀ ନିବାସରୁ ଗତ 2 ଦିନରେ 25ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସେମାନେ କ୍ୟାମ୍ପସ ପରିସରରେ ଥିବା ଅସ୍ଥାୟୀ କୋଭିଡ ସଙ୍ଗରୋଧ ହଲ୍ରେ ଅଛନ୍ତି। ସମ୍ବଲପୁରରୁ ଶ୍ରବଣପତି ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।